ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କ ସାମ୍ନା ଥି ଆଇଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ରାଜନୈତିକ ଖବରକେ ଆପଣମାନେ ବେଶୀ ପସନ୍ଦ କରୁଛନ୍ ମୁଇଁ ଯାହା ଦେଖୁଛେଁ। ଆଉ ଆଜକାଲି ମାନେ ଆପଣ ଯଦି ଖବର ଖୋଜିକା ଯେ ଯିବେ, ଯଦି ସତ୍ ଖବର ଖୋଜିକା ଯେ ଯିବେ, ହେଲେ ଆପଣକେ ସେଟା କୌଣସି ଖବର କାଗଜରେ ନି ମିଲେ, କୌଣସି ଟିଭି ଚ୍ୟାନେଲରେ ନି ମିଲେ, ଏନ୍ତା କୌଣସି ସାମ୍ବାଦିକ ନେ ମିଲବା ଫ୍ରିଲାନ୍ସର ବାଲା, ଯିଏକି ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଦଉଥିବା ମୋର୍ ବାଗିର। ଏଖେନ୍ର ବିଡ଼ମ୍ବନା ସେଇଟା ଦର୍ଶକ ବନ୍ଧୁ, ସାମ୍ବାଦିକ ମାନଙ୍କର ନେ ମାନେ ହୁଏତ କିଛି ଖରାପି ନିନ, କିନ୍ତୁ ପରିସ୍ଥିତି ଏନ୍ତା ହେଇଗଲାନ ଯେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସତ୍ କଥା ଦେଖାବାର୍ନୁ ପଛଘୁଞ୍ଚା ଦଉଛେ। ସାମ୍ବାଦିକ ଯଦି ଦେଖେଇକା ଯେ ଚାହିଁଲେ ବି, ସାମ୍ବାଦିକ ଯଦି ଲେଖିକିରି ପଠଉଛେ ବି, ହେଲେ ସରକାର ଏଗେନଷ୍ଟ, ପ୍ରଶାସନ ଏଗେନଷ୍ଟ ଆଉ ନ୍ୟୁଜ୍ ହେଇନି ପାରବାର୍। ମିଡ଼ିଆ ହାଉସ୍ ସେଟାକେ ବୟକଟ୍ କରିଦଉଛେ, ଆପଣ ଯେତେ ଲେଖିକିରି ପଠାଉନ୍। ହେଥିଲାଗି ମୁଇଁ ଅନୁରୋଧ କରବି ଯେ ଆପଣ ଯେନ୍ ଇ ସାମ୍ବାଦିକ ତଳ ସ୍ତରରେ ଅଛନ୍, ଯେନ୍ମାନେ ନ୍ୟୁଜ୍ ପଠଉଛନ୍, ତାଙ୍କେ ଗାଲି ଦଉନ୍। ସତ୍ କଥାଟା ଇଟା ଯେ ସେମାନେ ଖବର ପଠାଲେ ବି ସେଟା ନି ଛପେ କି ଦେଖା ନି ଯାଏ। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ବୁଝି ଯାଇଥିବେ ଯେ ଆମେ କେନ୍ ବିଷୟରେ ଆଜ କଥା ହେମା। ଆଜ ଆମେ ଫେର୍ ରାଜନୈତିକ ମୁଦ୍ଦା ବିଷୟରେ କଥା ହେମା। ଆଉ ଯେନ୍ତା କିଛି ଦିନ ଆପଣକେ ଆଗରୁ ଖବର ଦେଇଥିଲି, କିଛି ଦିନ ଆଗରୁ, ଯେ ପୁଞ୍ଜିପତି କବ୍ଜାରେ ସୁନ୍ଦରଗଡ଼ ବିଜେପି। ଆଉ ତାର କିଛି ଦିନ ଆଗରୁ ଯେନ୍ତା ମୁଇଁ ଖବର ଦେଇଥିଲି ଆପଣମାନକେ ଯେ ଜୁଏଲ ଓରାମର ଗୋଡ଼ ଘିଚା ଆରମ୍ଭ କରିଦେଲେନ, ତାଙ୍କେ ମାର୍ଗଦର୍ଶକ ମଣ୍ଡଳ ଥି ପଠାବାର ଲାଗି ଚେଷ୍ଟା ଆରମ୍ଭ କରିଦେଲେନ ସୁନ୍ଦରଗଡ଼। ଯେନ୍ ପୁଞ୍ଜିପତିକେ ଯେନ୍ ନେତାମାନେ ବନେଇଛନ୍, ଆଜ ସେ ନେତାମାନଙ୍କର ଗୋଡ଼ ଘିଚା ଆରମ୍ଭ କରି ଦିଆଗଲା ନ। ଦର୍ଶକ ବନ୍ଧୁ, ଭାଗ୍ୟର ବିଡ଼ମ୍ବନା ଏ, ଆଉ ଏଇଟା ରାଜନୀତିର କଠୋର ସତ୍ କଥା। ଆପଣମାନେ ଦେଖୁଥିବେ, ମାନେ ସୋସିଆଲ ମିଡ଼ିଆରେ ଜଣେ ପୁଞ୍ଜିପତି ବିଜେପିର ସୋ କଲ୍ଡ ଆଗଧାଡ଼ିର ନେତା, ଗୋଟେ ବନ୍ଧୁ ମିଳନ ଥିଲା ମେ ବି ତଲସରା ଏରିଆରେ, ସେନେ ଭାଷଣବାଜି କରୁଛନ୍। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛେ ସେ ଭିଡ଼ିଓ। ଆଉ ସେ ଆଗାମୀ ଦିନ ଥି ଗୋଟେ ନେତାକେ ଏମପି ବନାଯିବା କହିକିରି ବି ଘୋଷଣା କରିଦେଲେନ ତାଙ୍କର ମନେ ମନେ। ଯଦି ମନମୋହନ ସାମଲ, ଯିଏକି ବିଜେପିର ସଭାପତି ଅଛନ୍, ରାଜ୍ୟ ସଭାପତି, ସେ ଯଦି ଏଇ ଜିନିଷଟା କହିଥିତେ ବେଲେ ବି ଗୋଟେ ହଁ କୁହାଯିତା। କିନ୍ତୁ ଜଣେ ପୁଞ୍ଜିପତି ନେତା, ଯିଏ ମାନେ ଗୋଟେ ନେତାର ମୁନ୍ସି ହେଇକିରି ପଇସା କମେଇକିରି ଆଜ ସେ ଡିସାଇଡ୍ କରୁଛନ୍ ଯେ କିଏ ଚେୟାରମ୍ୟାନ୍ ହେବା ସୁନ୍ଦରଗଡ଼ ପୌରପାଳିକାର, କିଏ ସୁନ୍ଦରଗଡ଼ର ଏମଏଲଏ ହେବା, ଆଉ କିଏ ସୁନ୍ଦରଗଡ଼ର 2029ରେ ଏମପି କ୍ୟାଣ୍ଡିଡେଟ୍ ହେବା। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍ କାଣା ଚାଲିଛେ ସୁନ୍ଦରଗଡ଼େ। କୋଇଲା ଥି ପଇସା କମାଲେ, ପୁଞ୍ଜିପତି ହେଇଗଲେ, କୋଇଲା ମାଫିଆ ମାନକେ ଆଶ୍ରୟ ଦେଲେ, ଆଉ ଏଖେନ୍ ସେଇ ପଇସା ଥି ମାନେ ଡିସାଇଡ୍ ହେବା ଯେ କିଏ କେନ୍ ଥି ଲଢ଼ବା କହିକିରି। ଯେନ୍ତାକି ପୁରୁଣା ଭିଡ଼ିଓରେ କହିଛେଁ, ସୁନ୍ଦରଗଡ଼ ଯଦି ଦୁଇ ଭାଗ ହେଇଯାଉଛେ ହେଲେ ଗୁଟେ ଥି ପୁଞ୍ଜିପତିଙ୍କର ସମ୍ପର୍କୀୟ ବିଧାନସଭା ନିର୍ବାଚନ ଲଢ଼ବେ, ଗୁଟେ ଥି ଆଉ ଗୋଟେ ନେତା ଯେନ୍ ବାହାରୁ ଆଇବେ ସେ ବିଧାନସଭା ନିର୍ବାଚନ ଲଢ଼ବେ। ଆଉ ଏମପି ସିଟ୍ ତ କାଲ ଘୋଷଣା କରୁଥିଲେ ସେ ପୁଞ୍ଜିପତି, କାଲ ପରଦିନ କେଭେ ଗୋଟେ ଭିଡ଼ିଓ ଆପଣମାନେ ଦେଖୁଥିବେ ଯେ ଏମପି କିଏ ହେବା କହିକିରି। ସତରେ କାଣା ବିଜେପିରେ ଏନ୍ତା ଚାଲିଛେ କାଁ? ଇଟା ତ ଆମର ବିଜେପି ସଭାପତି ଆମର ପ୍ରିୟ ଦଦା ଗିରୀଶ ସାହୁ କହିବେ ଯେ ବିଜେପିରେ ଏନ୍ତା ଡିସାଇଡ୍ ହେସି କାଁ? ପୁଞ୍ଜିପତି ମାନେ ଡିସାଇଡ୍ କରସନ୍ କାଁ କିଏ ଏମଏଲଏ ଲଢ଼ବା, କିଏ ଏମପି ଲଢ଼ବା, କିଏ କେନୁ ଲଢ଼ବା? ବୋଲେ ଯେନ୍ ମୁଇଁ ଆକଳନ କରୁଛେଁ ଯେ ସୁନ୍ଦରଗଡ଼ ବିଜେପିଟା ସେ ପୁଞ୍ଜିପତିର କବ୍ଜା ଥି ଅଛେ, କାଣା ସତ କଥା ହେ? ଧୀରେ ଧୀରେ ତ ସେନ୍ତା ଲାଗୁଛେ। କାହିଁକି ଦିନେ ଦୁଇ ଦିନ ଆଗରୁ ମୁଇଁ ଭିଡ଼ିଓ ବନାଲି, ଏଖେନ୍ ପୁଞ୍ଜିପତି ଡିସାଇଡ୍ କରୁଛନ୍ ଯେ କିଏ ଏମପି ଇଲେକ୍ସନ ଲଢ଼ବା 2029ରେ। ଚିନ୍ତା କରୁନ୍, ଦଳର ସଂଗଠନ କି ଦଳର ସଭାପତି ଚିନ୍ତା ନିହା କରନ୍ କିଏ କେନୁ ଲଢ଼ବା କହିକିରି, କିନ୍ତୁ ପୁଞ୍ଜିପତି ଡିସାଇଡ୍ କରିଦଉଛନ୍। କାଁ ଯେ ଡିସାଇଡ୍ କରୁଛନ୍? ପଇସା ବେଶୀ ହେଲେ ପାର୍ଟି କାଣା ଏ ତାଙ୍କର ଲାଗି? ସେ ତ ମୁଇଁ ଯେନ୍ତା କହିଲି, ଆମର ଶଙ୍କର ଦାଦା ଯେତେବେଲେ, ଶଙ୍କର୍ଷଣ ନାୟକ ଯେତେବେଲେ ପ୍ରଥମେ ଏମଏଲଏ ହେଲେ, ସେତେବେଲେ ସେ ଦୁସରା ଦଲ ଥିଲେ। ସେ ପୁଞ୍ଜିପତି ଆସିକିରି ସାଙ୍ଗେ ସାଙ୍ଗ ଦଦା ଘର ବାହାରେ ଠିଆ ହେଇକିରି ଗେଟ୍ ଘିଚବାର ଆରମ୍ଭ କରିଦେଲେ। ସେନୁ ଚାପଲୁସି କରବାର ଆରମ୍ଭ କରିଦେଲେ। ଆଉ ଆଜ ଏତ୍କି ଦୂରକେ ସେ ଆଗେଇ ଯାଇଛନ୍ ଯେ କିଏ ଏମପି ହେବା, କିଏ ଏମଏଲଏ ହେବା। ଆଉ ଯାହାର ମୁନ୍ସି ହେଇକିରି ସେ ପଇସା କମେଇଛନ୍, ସେଇ ଲୋକର ଗୋଡ଼ ଘିଚୁଛନ୍ ଆଉ ତାଙ୍କର ସିଟ୍ ଥି ଆଉ ଜଣେ ଲଢ଼ବା କହିକିରି ବି ଘୋଷଣା କରିଦଉଛନ୍ ସର୍ବସମ୍ମୁଖରେ। ଫିର୍ ଭି ଜିଲ୍ଲା ବିଜେପି ଦେଖୁଛେ, ଫିର୍ ଭି ଜିଲ୍ଲା ବିଜେପିର ପୁରୁଣା କର୍ମକର୍ତ୍ତା ଦେଖୁଛନ୍, ବରିଷ୍ଠନୁ ବରିଷ୍ଠ କର୍ମକର୍ତ୍ତା ବି ଦେଖୁଛନ୍, ସମସ୍ତେ ଚୁପ୍ ଅଛନ୍। ବିଜେପିର ଏନ୍ତା ଦିନ ପଲେଇ ଆସିଲାନ ଯେ ଗୋଟେ କୋଇଲା ବ୍ୟବସାୟୀ କୋଇଲା ମାଫିଆ ସାଙ୍ଗେ ମିଶିକିରି ପୁଞ୍ଜିପତି ହେଇଯାଇଛେ, ଆଉ ସେ କୋଇଲା ବ୍ୟବସାୟୀ ବିଜେପିର ସୋକଲ୍ଡ ନେତା ବନିକିରି ଡିସାଇଡ୍ କରବା ଯେ କିଏ ଏମପି ଇଲେକ୍ସନ ଲଢ଼ବା, କିଏ ଏମଏଲଏ ଇଲେକ୍ସନ ଲଢ଼ବା। ଏତ୍କି ବଡ଼ ଦଲ ବିଜେପି ର, ଏତ୍କି ବଡ଼ ସଂଗଠନ ରେ ଗୋଟେ ଛାର ପୁଞ୍ଜିପତି କୋଇଲା ଚୋର କେ ଯିଏ ଆଶ୍ରୟ ଦଉଛେ, ସେ ପୁଞ୍ଜିପତି ଡିସାଇଡ୍ କରବା ଯେ କିଏ ଏମପି ଏମଏଲଏ ହେବା। ଏନ୍ତା ଦିନ ପଲାଇଛେ ବିଜେପିର। ଭାବୁন, ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ରାଜନୈତିକ ଦୃଷ୍ଟି ପତଳ ଥି, ମାନେ ସୁନ୍ଦରଗଡ଼ ରାଜନୈତିକ ସିନାରିଓ ଥି କେନ୍ ପ୍ରକାର ଚର୍ଚ୍ଚା ଚାଲିଛେ। ମୁଇଁ କାଣା ମିଛ୍ କହୁଛେଁ? ଯଦି ମିଛ୍ କହୁଛେଁ, ଆପଣମାନେ ତ ସେ ଭିଡ଼ିଓ ଭାଇରାଲ ହେଇଛେ, ସେ ପୁଞ୍ଜିପତି କେନ୍ତା କାହାକେ ଏମଏଲଏ ଏମପି ବନାମା କହିକିରି ଘୋଷଣା କରୁଛନ୍ ଆଗାମୀ 2029 ନିର୍ବାଚନ ଥି। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କେତେ ଲୋକ କହୁଛନ୍ ଯେ ଭିଡ଼ିଓ ଲମ୍ବା ହେଇଯାଉଛେ, କେତେ ଲୋକ କହୁଛନ୍ ଯେ ସୁନ୍ଦରଗଡ଼ ଲାୟକର ନ୍ୟୁଜ୍ ନୁହେଁ। ଯେନ୍ତା ପୁରୁଣା ନ୍ୟୁଜ୍ ମୁଇଁ ଦେଲି, ଯେନ୍ତାକି ମୋର ଦିନେ ଯେନ୍ ଦିନେ ଦିନ ଆଗରୁ ଭିଡ଼ିଓ କରିଥିଲି, ସେ ପୁଞ୍ଜିପତି ବିଷୟରେ ହେଇଥିଲା। ସୋସିଆଲ ମିଡ଼ିଆରେ ଲୋକ ଆସିକିରି ତାଙ୍କେ ପ୍ରୋଟେକ୍ଟ କରିକା ଯେ ଚାହୁଁଛନ୍। କିଏ ଗୋଟେ ତାଙ୍କର ଚାମଚା, ସେ କୋଇଲା ବାଲା ଚାମଚା, ସେନୁ ତାଙ୍କରନୁ ମେ ବି ବଟି ବି ନଉଥିବେ କି ପଇସା ମାସିକିଆ ନଉଥିବେ ବୋଲେ କହୁଛନ୍ ଯେ ଇ ଆଦିବାସୀ ଏମପି ଏମଏଲଏ ମାନଙ୍କର ଲାଗି ସୁନ୍ଦରଗଡ଼ଟା ଉନ୍ନତି ନି ହେବାର୍। ଏଟା କାଁ ସତ୍ କଥା? ସୋସିଆଲ ମିଡ଼ିଆରେ ଲୋକ ଲେଖୁଛନ୍ ଡାଇରେକ୍ଟ। ଇଟା ତ ଆମର ସଦର ବିଧାୟକ ଯୋଗେଶ କୁମାର ସିଂ କହିପାରବେ ଯେ ସେ ଆଦିବାସୀ ଏମଏଲଏ ତାଙ୍କର ଲାଗି ଉନ୍ନତି ନି ହେବାର୍ କାଁ। ଆମର ତଲସରା ଏମଏଲଏ ଭବାନୀ ଭୋଇ, ଯିଏକି ଉପବାଚସ୍ପତି ବିଧାନସଭାର ଅଛନ୍, ଓଡ଼ିଶା ବିଧାନସଭାର, ସେ କହିପାରବେ ଯେ ଇ ଆଦିବାସୀ ଏମଏଲଏ ମାନଙ୍କର ଲାଗି ଉନ୍ନତି ନି ହେବାର୍ ସୁନ୍ଦରଗଡ଼। ୟା ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ସେ କହିପାରବେ ଯେ ଆଦିବାସୀ ଏମପି ସୁନ୍ଦରଗଡ଼ ଅଛେ କହିକିରି ସୁନ୍ଦରଗଡ଼ର ଉନ୍ନତି ନି ହେବାର କହିକିରି। ସେଟା କିଏ ସୋସିଆଲ ମିଡ଼ିଆରେ ଲେଖୁଛେ? ସେ ପୁଞ୍ଜିପତିର ଚାମଚା ମାନେ ଲେଖୁଛନ୍। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କାଣା ହଉଛେ ସୁନ୍ଦରଗଡ଼େ। ଝନକର ମୁନ୍ସି ହେଇକିରି ପଇସା କମାଲେ ସେ ପୁଞ୍ଜିପତି, ଆଉ ଆଜ୍ କେନ୍ତା ଷଡ଼ଯନ୍ତ୍ର କରୁଛନ୍, ଆଦିବାସୀ ନେତୃତ୍ୱକେ ଚ୍ୟାଲେଞ୍ଜ କରୁଛନ୍ ଆଉ କହୁଛନ୍ ଯେ ଆମେ ଏମପି ବନାମୁ, ଏମଏଲଏ ବନାମୁ। ଆପଣମାନେ ସମସ୍ତେ ଜାଣିଛନ୍ ଦର୍ଶକ ବନ୍ଧୁ ଯେ ପୁଞ୍ଜିପତି ମାନକେ, ଇ କୋଇଲା ମାଫିଆ ମାନକେ ମିଟୁ ବାଗିର ନେତା ଦରକାର। କୁରକୁରୁ ମିଟୁ କହିଲେ ଯେନ୍ତା କୁରକୁରୁ କରୁଛନ୍ ମିଟୁ ଗରା, ଉଠ କହିଲେ ଉଠସନ୍, ବସ୍ କହିଲେ ବସନ୍, ହେନ୍ତା ତାଙ୍କେ ଏମପି ଏମଏଲଏ ଦରକାର। ସେମାନେ ଯାହାକେ ଚାହିଁବେ ତାକେ ଉଠାବେ ବସାବେ, କାହିଁକି ପଇସା କମେଇ ସାରିଛନ୍। ଇଲେକ୍ସନ୍ ଟାଇମ୍ ଥି ପଇସା ବାଣ୍ଟବେ, ଜିତେଇ ବି ଦେବେ। ଆଉ ତାନୁ ସେ ଏମଏଲଏ ଏମପି ମାନକେ ଉଠ ବସ ଉଠ ବସ କହିବେ। ସୁନ୍ଦରଗଡ଼ର ଜନସାଧାରଣ କାଣା ଚାହୁଁଛନ୍, ବିଜେପିର କର୍ମକର୍ତ୍ତା ମାନେ କାଣା ଚାହୁଁଛନ୍ ଯେ ପୁଞ୍ଜିପତିର ହାତେ ମାନେ ସେ ପ୍ରକାର ପାୱାର ଥାଉ, କୋଇଲା ମାଫିଆର ହାତେ ସେ ପ୍ରକାର ପାୱାର ଥାଉ ଯେ ସୁନ୍ଦରଗଡ଼ର ଏମଏଲଏ ଏମପି ଡିସାଇଡ୍ କରବା ଆଉ ସୁନ୍ଦରଗଡ଼ର ଏମଏଲଏ ଏମପି ମାନକେ ଉଠ କହିଲେ ଉଠବେ ଆଉ ବସ୍ କହିଲେ ବସବେ। ଇ ପ୍ରକାର ପୁଞ୍ଜିପତିର ଯେନ୍ ଚିନ୍ତାଧାରା ଆସିଲା କେନୁ, ଯେନ୍ ଇଲିଗାଲ ଉପାୟରେ ଯେନ୍ ପଇସା କମଉଛନ୍, ଯେନ୍ ଟ୍ରକ୍ ମାଲିକ ମାନକେ ପଇସା ନି ଦେବାର ଆଉ ନିଜର ଆଲମାରି ଭରୁଛନ୍, କୋଟି କୋଟି ଟଙ୍କାର ଏମସିଏଲ ଏରିଆରେ ଜମି ଘିନୁଛନ୍ ଆଉ ସେଟା ପରବର୍ତ୍ତୀ ସମୟରେ ଆହୁରି ଅରବ ଅରବ ଟଙ୍କା ପାଇବେ। ପଇସାଟା ବହୁତ ହେଇଗଲା ଦର୍ଶକ, ହେଥିର୍ ଲାଗି ସେ ଏଖେନ୍ ସୁନ୍ଦରଗଡ଼କେ ନିଜର ହିସାବ ଚଲାବେ କହିକିରି ଭାବୁଛନ୍। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍ କାଣା ହଉଛେ ସୁନ୍ଦରଗଡ଼କେ। ସୁନ୍ଦରଗଡ଼ର ଲୋକ କାଣା ଶୋଇ ପଡ଼ିଛନ୍, ମୁର୍ଦାର ହେଇଯାଇଛନ୍ ଯେ ଇ କୋଇଲା ମାଫିଆ ସାଙ୍ଗେ ମିଶିକିରି ଇ ଟାଉଟର ରାଜନୈତିକ ପୁଞ୍ଜିପତି ସୁନ୍ଦରଗଡ଼ର ରାଜନୈତିକ ଭାଗ୍ୟ ଡିସାଇଡ୍ କରବେ, କିଏ ଏମପି ଏମଏଲଏ ହେବା ଡିସାଇଡ୍ କରବେ। ଇ ଭିଡ଼ିଓ ଦେଖିକିରି ସେ ନିଶ୍ଚିତ ଭାବରେ କହିବେ ହଁ ଆମେ ଡିସାଇଡ୍ କରମୁ କହିକିରି। କିନ୍ତୁ ଆପଣ କାଣା ଚାହୁଁଛନ୍, ସୁନ୍ଦରଗଡ଼ର ଜନସାଧାରଣ କାଣା ଚାହୁଁଛେ, ସୁନ୍ଦରଗଡ଼ ବିଜେପି କାଣା ଚାହୁଁଛେ, ରାଜ୍ୟ ବିଜେପି କାଣା ଚାହୁଁଛେ, ସରକାର କାଣା ଚାହୁଁଛେ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆଦିବାସୀ ଲୋକ, ତାଙ୍କର ନେତୃତ୍ୱକେ କ୍ୟା ସେ ପୁଞ୍ଜିପତି ପସନ୍ଦ ନି କରନ୍ କି ଯିଏ ସୋସିଆଲ ମିଡ଼ିଆରେ ଲେଖୁଛନ୍ ଯେ ଆଦିବାସୀମାନଙ୍କର ଲାଗି ଉନ୍ନତି ନି ହେବାର୍, ସେ ମୁଖ୍ୟମନ୍ତ୍ରୀତ୍ୱକେ ସ୍ୱୀକାର ନି କରବାର୍ କା? ପୁଞ୍ଜିପତିର ଚେଲାମାନେ କେନ୍ତା ପ୍ରୋପାଗାଣ୍ଡା ସୋସିଆଲ ମିଡ଼ିଆରେ କରୁଛନ୍ ଭାବୁନ୍। ଆହୁରି ଆଦିବାସୀ ନେତାମାନେ ଏନ୍ତା ପୁଞ୍ଜିପତି କ୍ରିଏଟ୍ କର ଯେ କାଲ ତମର ଗୋଡ଼ ସେମାନେ ଘିଚବେ। ଖୁଲମ ଖୁଲା ତ ଜୁଏଲ ରାମର ଏଗେନ୍ଷ୍ଟ ଥି ସେମାନେ ବାହାରି ଗଲେନ, ଆଉ କାଣା ବାକି ରହିଲା? କାଁଜେ କି ତାଙ୍କର ନେ ପଇସା ଅଛି। ଦର୍ଶକ ବନ୍ଧୁ, ମୋର ତ କାମ ହେ ସତ୍ କଥା ଆପଣଙ୍କର ସାମ୍ନା ଥି ରଖିଦେବାର। ଆପଣକେ ଷ୍ଟାର୍ଟିଂ ନୁ କହିଲି ଯେ କାଁ ଯେ ପେପରରେ ନି ବାହାରବାର, କାଁ ଯେ ଟିଭି ଚ୍ୟାନେଲରେ ଇ ପ୍ରକାର ନ୍ୟୁଜ୍ ନି ଆସବାର। ଚାହିଁଲେ ବି ସେ ପ୍ରକାର ନ୍ୟୁଜ୍ ନି ଆସେ, କାଁ ଯେ କି ପୁଞ୍ଜିପତି ମାନେ ଆଡ଼ଭର୍ଟାଇଜମେଣ୍ଟ ଦଉଛନ୍ ପେପର ଆଉ ଟିଭିକେ, ସେ ପଇସା ଥି ପେପର ଆଉ ଟିଭି ଚାଲୁଛେ। ହୁଏତ ଆଜିର ମିଡ଼ିଆ ଯଦି ଥିତା 1947 ଆଗରୁ ହେଲେ ଏଇ ଦେଶ ବି ସ୍ୱାଧୀନ ନି ହେତା। ସ୍ୱାଧୀନ ହେତା ନିଶ୍ଚିତ ଭାବରେ, କାଁ ଯେ କି ସେତେବେଳେ ଯେନ୍ତା ରିସ୍କ ନେଇକିରି ଲୋକ ନିଜର ପେପର ବାହାର କରୁଥିଲେ, ଏଖାନ ଯେନ୍ତା ରିସ୍କ ନେଇକିରି ନିଜର ଜୀବନ ବାଜି ଲଗେଇକିରି ଅନେକ ଲୋକ ନିଜର ରିସ୍କରେ ସତ୍ କଥା ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ସାମ୍ନା ଥି ଆନୁଛନ୍, ହେନ୍ତା ହେତେବେଲେ ବି ହେଉଥିଲା। ମିଡ଼ିଆକେ ଘିନିକା ଯେ ସେତେବେଲେ ବି ଚେଷ୍ଟା କରାଯାଉଥିଲା, ଏଖେନ୍ ବି ଚେଷ୍ଟା କରାଯାଉଛି, କିନ୍ତୁ ସତ୍ କେଭେ ଲୁକି ନି ରହେ। ଇ ପୁଞ୍ଜିପତି କୋଇଲା ମାଫିଆ ମାନଙ୍କର ଯେନ୍ ମନୋବଳ ଏତ୍କି ବଢ଼ି ଯାଇଛେ, ନିଶ୍ଚିତ ଭାବରେ ତାକେ ଭାଙ୍ଗି କାଜେ ପଡ଼ବା। ସୁନ୍ଦରଗଡ଼ର ଜନସାଧାରଣ, ସୁନ୍ଦରଗଡ଼ ବିଜେପି, ରାଜ୍ୟ ବିଜେପି, ଆମର ମାନ୍ୟବର ଆଦିବାସୀ ମୁଖ୍ୟମନ୍ତ୍ରୀ କାଣା ଚାହୁଁଛନ୍? ଇ ପ୍ରକାର ପୁଞ୍ଜିପତି ମାନେ ବିଜେପିକେ ବଦନାମ କରୁନ୍ କହିକିରି ଚାହୁଁଛନ୍? ଆମର ସୁନ୍ଦରଗଡ଼ର ଜନସାଧାରଣ କାଣା ଚାହୁଁଛନ୍ ଯେ ଇ ପ୍ରକାର ପୁଞ୍ଜିପତି ମାନେ, କୋଇଲା ମାଫିଆ ମାନେ ସୁନ୍ଦରଗଡ଼ ରାଜନୀତିକେ କଣ୍ଟ୍ରୋଲ କରୁନ୍ କହିକିରି? ପ୍ରଶ୍ନ ଆପଣଙ୍କର ଲାଗି ଛାଡ଼ିଗଲି ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଉତ୍ତର ଦେବେ।
ଯଦି ଭଲ ଲାଗୁଛେ ଭିଡ଼ିଓ, ଲାଇକ୍ କରୁନ୍, ସେୟାର କରୁନ୍। YouTube video link, Facebook video link WhatsApp ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଶ୍ଚିତ ଭାବରେ ଜଏନ୍ କରୁନ୍। ଜାନୁଛନ୍, ପେପର ଘିନିକିରି ପଇସା ବେକାର ହଉଛେ, ଟିଭି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକିରି ପଇସା ବର୍ବାଦ ହଉଛେ। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରା ଲୋକକେ ସବସ୍କ୍ରାଇବ୍ କରିକେ ଯାଇ। ସୁନ୍ଦରଗଡ଼କେ ଆମକେ ମିଶିକିରି ବଞ୍ଚେଇ ପଡ଼ବା ଦର୍ଶକ ବନ୍ଧୁ, ଇ ପ୍ରକାର ପୁଞ୍ଜିପତି କୋଇଲା ମାଫିଆ ମାନଙ୍କର ଯେନ୍ମାନକେ ନିଜେ ନିଜକେ ରାଜନୀତିକ ବିଷାଦ ଥି ଗୁଟି ଚାଳନା କରସୁଁ କହୁଛନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।